କ୍ଲାସରୁମ୍ରେ ବସି କିଏ ଜିକେ ପଢ଼ୁଛି ତ କିଏ ରିଜନିଂ କରୁଛି, ଆଉ କିଏ ପୁଣି କମନ୍ ଇଂଲିଶ ଏରର ଦେଖୁଛି। ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିଥିବା ଏହି କିନ୍ନରମାନଙ୍କ ସମୟ ଏବେ ଏଭଳି କରୁଛି। ପଢ଼ାପଢ଼ିରେ ଦିନକୁ 8ରୁ 10 ଘଣ୍ଟା ସମୟ ବିତାଉଛନ୍ତି। କେବଳ ପାଠପଢ଼ା ନୁହେଁ, ଯୋଗଠାରୁ ଆରମ୍ଭ କରି ଫିଟନେସ୍ ପାଇଁ ଦୌଡ଼ିବା, ଲମ୍ବା ଡିଆଁ ଡେଇଁବା ଆଦି ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ଏସ୍ଆଇ ପାଇଁ ଆବେଦନ କରିବା ପରଠାରୁ ପୁରା ଦିନ ରାତି ଏକ କରି ଦମରେ ଲାଗି ପଡ଼ିଛନ୍ତି କିନ୍ନର।
କମ୍ପ୍ୟୁଟର, ଜିକେ ଆଣ୍ଡ ମର୍ଣ୍ଣିଂରୁ ଯୋଗ, ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ ରହୁଛି। ତ ଆମେ ସବୁ କିନ୍ନରମାନେ ଚେଷ୍ଟା ଆଉ ଜାରି ରଖିଛୁ, କମ୍ ସମୟରେ ଆମେ ଆଗକୁ ବଢ଼ିପାରିବୁ। ଆଉ ସମସ୍ତଙ୍କ ମନରେ ଆତ୍ମ ଦୃଢ଼ତା ଅଛି ଯେ ଆମେ ସମସ୍ତେ କ୍ୱାଲିଫାଇ କରିବୁ।
ପ୍ରସ୍ତୁତି ତ ଜୋରସୋର ଚାଲିଛି। ଯେବେଠାରୁ ଆମେ ଅଗଷ୍ଟ ଜୁନ୍ 22ରେ ଆମର ଆପ୍ଲାଏ କରିବାର ମାନେ ସ୍ଲଟ୍ଟା ବାହାରିଲା, ସେବେ ଜଷ୍ଟ ଆମେ ଆପ୍ଲାଏ କରିଦେଇ ସେବେଠାରୁ ଆମେ ଗାରିମା ଗୃହରେ ଆସି ରହୁଛୁ। ଏଭ୍ରି ସବଜେକ୍ଟ ପାଇଁ ଗୋଟେ ଗୋଟେ ଟିଚର ରିକ୍ରୁଟ୍ ହେଇଛନ୍ତି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ମର୍ଣ୍ଣିଂରୁ ଆରମ୍ଭ କରି ସକାଳ 5ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ପୁରା ଅଭ୍ୟାସର ଯେଉଁଟା ଟାଇମ୍ ଟେବୁଲଟା ପୁରା ଚାଲିଛି।
ନିକଟରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ 477ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବାହାରିଥିଲା ବିଜ୍ଞାପନ। ସାଧାରଣ ଆବେଦନକାରୀଙ୍କ ଭଳି କିନ୍ନରମାନେ ଆବେଦନ କରିବାକୁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେହି ଅନୁସାରେ ଚଳିତ ଥର ରାଜ୍ୟର 26 ଜଣ କିନ୍ନର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିଛନ୍ତି। ତେବେ ଏଥିରେ କିନ୍ନରମାନଙ୍କ ପାଇଁ କୌଣସି ସଂରକ୍ଷଣ ନାହିଁ। କର୍ଣ୍ଣାଟକ ସରକାର କିନ୍ନରଙ୍କ ପାଇଁ ସରକାରୀ ଚାକିରିରେ 1% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏ ଦିଗରେ ବିଚାର କରିବାକୁ ଦାବି କରିଛି କିନ୍ନର ସଂଘ।
ସମାଜ ସହିତ ତାଳ ଦେଇକି ଆଗକୁ ଚାଲିବା ପାଇଁ ହଉ, ପାର୍କିଂ, ହୋଲ୍ଡିଂ ଟାସ୍କ, SHG ସବୁଥିରେ ଆଗୁଆ ଅଛନ୍ତି। ସେମିତି ଏ ପିଲା ମଧ୍ୟ ଗୋଟେ ନୂଆ ଇତିହାସ ତିଆରି କରି କର୍ଣ୍ଣାଟକ ସରକାର 1% ରିଜର୍ଭେସନ୍ ସରକାରୀ ଚାକିରି ସ୍ତରରେ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ପାଇଁ ରଖିଛନ୍ତି। ଏଇଟା ମଧ୍ୟ ସରକାରଙ୍କୁ ମୋର ଅନୁରୋଧ ରହିବ କି ଯେତେବେଳେ ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି ବିଷୟରେ ଆମେ କଥା ହେଉଛୁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କଥା ହେଉଛୁ, ତ ଏ କଥା ମଧ୍ୟ ଏଠି ଚିନ୍ତା କରିବାର କଥା।
ସରକାରୀ ପଦବୀରେ ନିଯୁକ୍ତି ପାଇଁ କିନ୍ନରମାନେ ଆବେଦନ କରିପାରିବା ହେଉଛି ରାଜ୍ୟ ସରକାରଙ୍କ ପ୍ରଥମ ଘୋଷଣା। ହେଲେ ଦେଖିବାର କଥା, ସବ୍ ଇନ୍ସପେକ୍ଟର ପଦବୀରେ କେତେଜଣ କିନ୍ନର ନିଯୁକ୍ତି ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।